ମନ୍ତ୍ରୀଙ୍କୁ ପ୍ରଶ୍ନ। ଅନେକ ସମୟରେ ଆମେ ଦେଖିଛେ ଯେ ଧାନ ମଣ୍ଡି ମିଲରଙ୍କୁ ନେଇ ଚାଷୀଙ୍କ ମନରେ ବହୁ ପ୍ରଶ୍ନ ଉଠିଥାଏ ଏବଂ ଯେଉଁ ସୁବିଧା ଅସୁବିଧା ରହିଥାଏ ତାକୁ ପଚାରିବା ପାଇଁ ସେମାନେ ଭାବନ୍ତି କାହାକୁ ପଚାରିବେ, ଟିକେ ଦ୍ୱନ୍ଦ୍ୱ ଉପୁଜିଥାଏ। ବର୍ତ୍ତମାନ ଅସୁବିଧାକୁ ସୁଧାରିବା ପାଇଁ ବିଭାଗ ପକ୍ଷରୁ ମଧ୍ୟ ନାନା ପଦକ୍ଷେପ ନିଆଯାଉଛି। ଏନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ସିଧାସଳଖ ଚାଷୀଙ୍କ ଉତ୍ତର ଦେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆମ ସହିତ ସିଧାସଳଖ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ଆଲୋଚନାକୁ ରଣେନ୍ଦ୍ର ବାବୁ। ଏବଂ ଯେଉଁ ପ୍ରସଙ୍ଗଟି ରହିଛି ଯେ ଗୁରୁତ୍ୱପୂର୍ଣ୍ଣ କଥା, ଚାଷୀଙ୍କ ପ୍ରଶ୍ନର ଆପଣ ସିଧାସଳଖ ଉତ୍ତର ଦେବେ। ବର୍ତ୍ତମାନ ଚାଷୀମାନେ ମଧ୍ୟ ଆମ ସହିତ ବିଭିନ୍ନ ଅଞ୍ଚଳରୁ ଯୋଡ଼ି ହୋଇଛନ୍ତି। ସେମାନଙ୍କର ଯେଉଁ ମନରେ ପ୍ରଶ୍ନ ଆସୁଛି ସେ ପ୍ରଶ୍ନ ସମ୍ପର୍କରେ ଆମେ ଆପଣଙ୍କୁ ଅବଗତ କରିବା ଏବଂ ଆପଣ ସିଧାସଳଖ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବେ। ଆମ ସହିତ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ବ୍ରହ୍ମପୁରରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ପ୍ରକାଶଙ୍କ ନିକଟରେ କିଛି ଚାଷୀ ମଧ୍ୟ ରହିଛନ୍ତି। ପ୍ରକାଶ, ଚାଷୀଙ୍କର କ'ଣ ସମସ୍ୟା ରହିଛି ବା କ'ଣ ପ୍ରଶ୍ନ ରହିଛି ସିଧାସଳଖ ମନ୍ତ୍ରୀଙ୍କୁ ସେ ପଚାରିବାକୁ ଚାହୁଁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ମୃଣାଳ, ଆମେ ତ କହିପାରିବା ଯେ ଏ ପ୍ରକାର ଗୋଟେ ଉକ୍ତି ରହିଥିଲା ଯେ ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର, କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ସ୍ଥିତିକୁ ଦେଖିକି ଆମେ କହିପାରିବା ଯେ ସେଥିରେ ଯେଉଁ ଉକ୍ତିଟା ଟିକେ ବଦଳି ଯାଇଛି, ଚାଷ କାମ ଯାହାର ସବୁ ଦୁଃଖ ତାହାର ବୋଲି ଚାଷୀମାନେ କୁହାକୁହି ହେଉଛନ୍ତି। କାରଣ ଯେତେବେଳେ ଧାନ ଅମଳ କଥା ଉଠୁଛି ସେତେବେଳେ ମଣ୍ଡି କଥା ମଧ୍ୟ ଆସୁଛି। ତେବେ ମଣ୍ଡିଟାକୁ ବ୍ୟବସ୍ଥିତ କରିବା ପାଇଁ ମଣ୍ଡିକୁ ଯେତେବେଳେ ସେମାନେ ଯାଆନ୍ତି ଅନେକ ସମୟରେ ସମସ୍ୟାର ଗୋଟେ ସମ୍ମୁଖୀନ ହେବାକୁ ପଡ଼ିଥାଏ ସେମାନଙ୍କୁ। ତ ଆମ ସହିତ ଯେଉଁ କିଛି ଚାଷୀ ଅଛନ୍ତି ଗଞ୍ଜାମ ଜିଲ୍ଲାର, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଆଜି ଯେଉଁ ଆମେ କାର୍ଯ୍ୟକ୍ରମ ରଖିଛୁ ଯେ ଆପଣମାନେ ଯେତେବେଳେ କି ଆମ ମାଧ୍ୟମରେ ଅନେକ ସମୟରେ କୋଶ୍ଚିନ୍ କରିଛନ୍ତି, ଅନେକ ସମୟରେ ଆପଣଙ୍କର ଦୁଃଖ କହିଛନ୍ତି, ଆପଣଙ୍କର କୋହ କହିଛନ୍ତି, ଯେତେବେଳେ କି ଧାନ ଅମଳ କଥା ଆସେ ସେତେବେଳେ ମଣ୍ଡିକୁ ଯାଆନ୍ତି, କୋଉ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସିଧାସଳଖ ଆପଣ ଆମ ମାଧ୍ୟମରେ ଆପଣ ମନ୍ତ୍ରୀଙ୍କୁ କୋଶ୍ଚିନ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ ଯେ କ'ଣ ଆପଣଙ୍କ ମନରେ ଗୋଟେ ରହିଯାଇଛି ଅଭିମାନ ହଉ କିମ୍ବା କୋହ ହଉ କି ପ୍ରଶ୍ନ ହଉ।
ଆଜି କଳିଙ୍ଗ ଟିଭି ମାଧ୍ୟମରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମୁଁ ଅନୁରୋଧ କରୁଛି, ଗଞ୍ଜାମ ଜିଲ୍ଲାରେ ଚାଷୀ ସବୁଠୁ ହାଏଷ୍ଟ ରେଜିଷ୍ଟ୍ରେସନ ହେଇଛି, 4,87,000 ଚାଷୀ ରେଜିଷ୍ଟ୍ରେସନ ହେଇଛି। କିନ୍ତୁ ମଣ୍ଡିର ସରଳୀକରଣ ବ୍ୟବସ୍ଥା ଟିକେ ଚଞ୍ଚଳ କଲେ ଚାଷୀମାନେ ଅକ୍ଟୋବର ମାସଠୁ ଧାନ ଅମଳ କଲେଣି। ବର୍ତ୍ତମାନ ଯେଉଁ ଟୋକେନ୍ ଜାନୁଆରୀ ମାସରେ ବାହାରିଛି, ସେମାନେ ଚାଷୀ ପହଞ୍ଚୁନାହାନ୍ତି, ବିଲରେ ଧାନ ଅମଳ କରି ରଖିଛନ୍ତି। ମୁଁ ମନ୍ତ୍ରୀକି ମଧ୍ୟ କଳିଙ୍ଗ ଟିଭି ମାଧ୍ୟମରେ ମନ୍ତ୍ରୀ ଅନୁରୋଧ କରାଯାଉଛି, ସିଏସ୍ଏମ୍କୁ ଜିଲ୍ଲାପାଳ ସାଙ୍ଗେ କଥାବାର୍ତ୍ତା କରି ଚାଷୀର ଏ ସମସ୍ୟା ସମାଧାନ କରିବା ପାଇଁ ତତ୍ପରତା ହେବେ ବୋଲି ଅନୁରୋଧ କରୁଛି।
ନିଶ୍ଚିତ ମୃଣାଳ, ମୁଁ ଆଉ ଗୋଟେ ଚାଷୀଙ୍କ ମୁହଁରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ତାଙ୍କର ଆଉ କ'ଣ ପ୍ରଶ୍ନ ଯଦି ରହିଛି।
ମୁଁ ଆଜିର କଳିଙ୍ଗ ଟିଭି ମାଧ୍ୟମରେ ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ଗଞ୍ଜାମ ଜିଲ୍ଲାରେ ଚାଷୀ ଯେଉଁ ମଣ୍ଡି ମାଧ୍ୟମରେ ଧାନ ଅମଳ ଧାନକୁ ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଯେ ମିଲରମାନଙ୍କର ଯେଉଁ ସାହସ ମାସ ପ୍ରଶାସନିକ ସ୍ତରରେ ତତ୍ପରତା ଅଭାବରୁ ସାହସ ମାସ ବାହାରିନି। ମଣ୍ଡିରେ ଟୋକେନର ଯେଉଁ ସିଷ୍ଟମଟା ହେଇଛି, ସେ ଟୋକେନ୍ ସିଷ୍ଟମ ଫଳରେ ଚାଷୀ ଗଞ୍ଜାମ ଜିଲ୍ଲାର ସେତେ ସଚେତନତା ନୁହନ୍ତି। ବର୍ତ୍ତମାନ ଯେଉଁ ଡେଟ୍ଟା ବାହାରୁଛି, ଟୋକେନ୍ ଆସୁଛି, ସେ ଟୋକେନ୍ ଅଧିକାଂଶ ଫେବୃଆରୀ ମାର୍ଚ୍ଚରେ ରଖାଯାଇଛି। ତେଣୁ ଧାନ ଅମଳ ହେଲା ସତ୍ତ୍ୱେ ମଧ୍ୟ ଧାନଟାକୁ
ଚାଷୀଙ୍କୁ ଅପେକ୍ଷା କରିବାକୁ ପଡୁଛି। ନିଶ୍ଚିତ ତାର ଉତ୍ତର ରଖିବେ ମନ୍ତ୍ରୀ ମହୋଦୟ। କିଛି ରହିଛି ଆପଣଙ୍କର ଆଉ କିଛି ପ୍ରଶ୍ନ ରହିଛି?
ପ୍ରକାଶ, ଟିକେ ଅଟକେଇବି ରଣେନ୍ଦ୍ର ବାବୁଙ୍କୁ। ସିଧାସଳଖ ମନ୍ତ୍ରୀଙ୍କର କ'ଣ ଉତ୍ତର ରହିଛି ଆସନ୍ତୁ ଦେଖିନେବା।
ଆରେ ଇଏ ହେଲା ସ୍ୱତନ୍ତ୍ର କଥା, ଯୋଉ ଗଞ୍ଜାମ ଜିଲ୍ଲାରେ ଗତ ବର୍ଷ ମଧ୍ୟ ଏଇଭଳି ଗୋଟିଏ ମୁଁ କମ୍ପ୍ଲେନ ପାଇଥିଲି। ମୁଁ କହିଦେବା ପାଇଁ ଚାହୁଁଛି ଯେ ଟୋକେନ ସିଷ୍ଟମକୁ ଆମେ ପ୍ରିପୋନ କରିପାରିବା ଏବଂ ପୋଷ୍ଟପୋନ ମଧ୍ୟ କରିପାରିବା। ଯୋଉମାନଙ୍କୁ ଟୋକେନ ମିଳିଛି ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ ମାସରେ, ସେମାନେ କଲେକ୍ଟର ପାଖକୁ ଡିଏଲପିସି ଜରିଆରେ କିମ୍ବା ନିଜେ ଡାଇରେକ୍ଟଲି ଦିଅନ୍ତୁ ଯେ ଆମର ଅମଳ ହେଇଯାଇଛି, ଆମ ଧାନ ଆପଣ ନିଅନ୍ତୁ, ଆମକୁ ଏଇ ଟୋକେନ ଆସିଛି, ଏ ଟୋକେନକୁ ପୁଣି ଥରେ ପ୍ରିପୋନ କରାଯାଉ। ତାର ଦସ୍ତାବିଜ ସେଠିକି ଦେଇକି ଆମ ଅଫିସକୁ, ଆମର ଯୋଉ ହେଲ୍ପଲାଇନ ଅଛି 1967, ତା ଦେହରେ ମତେ ଜଣେଇଲେ ମୁଁ ପ୍ରତ୍ୟେକ ଦିନ ତାକୁ ତଦବିର କରୁଛି। ତେଣୁକରି ଏଥିରେ ହତୋତ୍ସାହିତ ହବାର ନାହିଁ। ଯୋଉମାନେ ଆଗରୁ କରିଛନ୍ତି ସେମାନେ ଏ କାର୍ଯ୍ୟକ୍ରମର ସୁଯୋଗ ନେବା ଉଚିତ।
ମାର୍ଚ୍ଚ ଟୋକନ ବ୍ୟବସ୍ଥା କରାଯାଇଛି ଯେ ଚାଷୀଙ୍କର ପ୍ରଶ୍ନ ଥିଲା ରଣେନ୍ଦ୍ର ବାବୁ, ତାକୁ କେମିତି ସେମାନେ ଲାଭ, ବର୍ତ୍ତମାନ ଯେଉଁମାନେ ଅମଳ କରିଛନ୍ତି ସେମାନେ କେମିତି ବିକି ପାରିବେ, ସେ ପ୍ରଶ୍ନଟି ରହିଥିଲା।
ପ୍ରଶ୍ନଟି ହେଲା, ଶୁଣନ୍ତୁ, ଉତ୍ତର ହେଲା ଆମେ ରାଜ୍ୟରେ 14,99,661 ଚାଷୀଙ୍କୁ ଆମେ ପଞ୍ଜୀକୃତ କରିଛୁ ଚଳିତ ବର୍ଷ, which is more than 20% as against last year. Token issued till now 12,42,771। Verified ଚାଷୀ ଯେଉଁମାନେ, ତାଙ୍କ ଭିତରୁ 99%କୁ ଆମେ ଟୋକେନ ଦେଇଛୁ। ଯଦିଓ ଯେଉଁମାନେ ତାଙ୍କର ଯୋଉଦିନ ଧାନ କାଟିକି ଆଣି ପହଞ୍ଚେଇବେ ବୋଲି କହିଥିଲେ, ତାକୁ ଆଗରୁ ଯଦି କରିଛନ୍ତି, ସେମାନେ ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ପ୍ରିପୋନ୍ କିମ୍ବା ପୋଷ୍ଟପୋନ୍ କରିପାରିବେ ତାଙ୍କ ପ୍ରୋଗ୍ରାମିଂଟାକୁ। ତେଣୁକରି ସବୁ ପାର୍ଟିସିପେସନ ଯୋଉ ଜାଗାରେ ପାଡି ପ୍ରୋକ୍ୟୁରମେଣ୍ଟ ହଉଛି, 3543ଟି ପାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ସବୁ ଜାଗାରେ ସୁବିଧା ଉପଲବ୍ଧ ଅଛି। ମୁଁ ସଚେତନ କରାଇ ଦେବା ପାଇଁ ଚାହେଁ ଏବଂ ଜଣେଇ ଦେବା ପାଇଁ ଚାହେଁ ଯେ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ଚାଲିଛି କେମିତି ଆପଣ ଦେଖନ୍ତୁ। ସମ୍ବଲପୁରରେ ଗତ ବର୍ଷ ଯେତିକି ଧାନ କିଣା ଯାଇଥିଲା, ଚଳିତ ବର୍ଷ ତାଠୁ 83% ଏକ୍ସଟ୍ରା ଆମେ ମାନେ ଉପରେ ଧାନ କଲେକ୍ସନ କରିସାରିଲୁଣୁ ଆଜିକା ଦିନରେ। ଗତ ବର୍ଷ 1,30,243 ଥିଲା, ଏ ବର୍ଷ 2,34,392 କୁଇଣ୍ଟାଲ ଆମେ ଧାନ କଲେକ୍ସନ କରିକି ତାର ପେମେଣ୍ଟ ମଧ୍ୟ କରିସାରିଲୁଣି। ସେଇଭଳି ଭାବରେ ବୌଦ୍ଧ ଜିଲ୍ଲାରେ 78% ଏକ୍ସଟ୍ରା ଆମେ ଅଧିକ କରିସାରିଲୁଣି ଆଜିକା ଦିନରେ। ଯୋଉଠି 11,694 ଥିଲା କୁଇଣ୍ଟାଲ ଆମେ ଗତ ବର୍ଷ କଲେକ୍ସନ କରିଥିଲୁ, ଆଜିକା ଦିନରେ ସେଇ ଜିଲ୍ଲାରେ 20,213 କୁଇଣ୍ଟାଲ ଆମେ କରିସାରିଲୁଣି। ଅନୁଗୁଳ ଜିଲ୍ଲାରେ ସେଇଭଳି ଭାବରେ 65% ଆମେ ଏକ୍ସଟ୍ରା କରିସାରିଲୁଣି। ସେଇଭଳି ଭାବରେ ଦେଓଗଡ଼ରେ 55% ଆମେ କରିସାରିଲୁଣି। ସେଇଭଳି ଢେଙ୍କାନାଳରେ ଆମେ 41% ଅଧିକ କଲୁଣି। ଏ ସମ୍ଭବପର ହେଇଛି କାରଣ ଆମେ ଟୋକେନ ଫାୟାରିଂ କରିଛୁ ଠିକଣା ସମୟରେ। ଅଲଗା ଜିଲ୍ଲାମାନଙ୍କୁ ଯୋଉମାନଙ୍କୁ ଆମେ ଦେଇଛୁ, ସେଇ ଜିଲ୍ଲାମାନଙ୍କରେ ଅମଳ ଡେରିରେ ହେଇଛି। ତେଣୁକରି ଏ କାର୍ଯ୍ୟକ୍ରମ ସେଇ ସେଇ ଜିଲ୍ଲାମାନଙ୍କରେ ଯୋଉଠି ଅଛି, ତାକୁ ତଦବିର କରିବା ପାଇଁ ସିନିୟର ଅଫିସର ମାନଙ୍କୁ ଆମେ ପୋଷ୍ଟେଡ କରୁଛୁ ଜିଲ୍ଲା ସ୍ତରରେ।
ଆଜ୍ଞା, ଦ୍ୱିତୀୟ ପ୍ରଶ୍ନକୁ ଯିବା। ଆଉ ଜଣେ ଚାଷୀ ଆମ ସହିତ ବରଗଡ଼ରୁ ଯୋଡ଼ି ହୋଇଛନ୍ତି, ତାଙ୍କର କ'ଣ ପ୍ରଶ୍ନ ନେଇଛି, ଆସନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ ଶୁଣିନେବା।
ବିଭିନ୍ନ ମଣ୍ଡିରୁ ମିଲରମାନଙ୍କର ଅସହଯୋଗ ଆର୍ ମନମୁଖୀ ଦଲାଲମାନଙ୍କର ରାଜକାର୍ଯ୍ୟ ପାଇଁ ଠିକ୍ ଭାବେ ଚାଷୀମାନଙ୍କର ଧାନ ଉଠି ପାରୁନାହିଁ। ଏହାକୁ ସୁଧାରିବା ପାଇଁ ମନ୍ତ୍ରୀ କ'ଣ ପଦକ୍ଷେପ ନେଇଛନ୍ତି?
ଆମ ଚାଷୀ ଭାଇମାନଙ୍କ ଧାନ ବିକ୍ରି ପାଇଁ ସରକାର ଅନେକ ବ୍ୟବସ୍ଥା କରିଛନ୍ତି। ପିପିସିରେ ଟାର୍ଗେଟ୍ ମଧ୍ୟ ଅଛି। ଆମର ବରଗଡ଼ ଜିଲ୍ଲାର ଶ୍ରୀଗିଡ଼ା, ଛୁରିଆପାଲି ପିପିସିରୁ ଟାର୍ଗେଟ୍ ଅଛି, ହେଲେ କାହିଁକି ଧାନ ଉଠି ପାରୁନାହିଁ, ତାହାର ଉତ୍ତର ଦେବେ କି?
ଶ୍ରୀଯୁକ୍ତ ସ୍ୱାଇଁ।
ବନ୍ଧୁ, ଚାଷୀ ଭାଇଙ୍କୁ ମୁଁ କହିଦେଉଛି ଯେ ଏମ୍ ଶ୍ରୀଗିଡ଼ା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ଆଜି ସୁଦ୍ଧା 16,310 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଅଛି। ସେହିପରି ଛୁରିଆପାଲିରେ ଆଜି ପର୍ଯ୍ୟନ୍ତ 37,402 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଏ ଟୋକନ ମାଧ୍ୟମରେ ହେଇଛି। ମୁଁ କହିଦେବା ପାଇଁ ଚାହୁଁଛି ଯେ ଯୋଉଠି ଯୋଉ ମିଲର କୌଣସି ପ୍ରକାରର ମନମାନି କରିଛନ୍ତି, ତାର ନିର୍ଦ୍ଦିଷ୍ଟ ଭାବରେ ଆପଣ କମ୍ପ୍ଲେନ ରଖନ୍ତୁ। ଆକ୍ସନ ଆମେ ନେବା ପାଇଁ ଦୃଢ ପରିକର, କାହାକୁ ଛଡା ଯିବ ନାହିଁ, nobody will spared. ମୁଁ ସେ ଆଶ୍ୱାସନା ଦଉଛି। ଦରକାର ପଡ଼ିଲେ ଆମେ ଆମର ଅଫିସର ମାନଙ୍କୁ ସେଇ ଜାଗାକୁ 24 ଆୱାର୍ସ ଭିତରେ ତଦବିର କରିବା ପାଇଁ ପଠେଇବୁ। କିନ୍ତୁ ଆପଣମାନେ ମଧ୍ୟ ସହଯୋଗ କରି ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁଚାରୁ ରୂପେ କରାଯିବ, ତାକୁ କରାଇବା ପାଇଁ ନିବେଦନ ରଖିବି।
ପ୍ରକାଶ ପଟ୍ଟନାୟକ ନିକଟରେ ଆଉ କିଛି ଚାଷୀ ମଧ୍ୟ ରହିଛନ୍ତି। ପ୍ରକାଶ, ଅନ୍ୟ କାହାର ପ୍ରଶ୍ନ ରହିଛି?
ହଁ, ନିଶ୍ଚିତ। ଦେଖନ୍ତୁ ଆଉ କିଛି ପ୍ରଶ୍ନ ପଚାରେ, କାରଣ ଆଉ ବି କିଛି ଚାଷୀ ଯୋଡ଼ି ହେଇଥିଲେ, ଯେମିତିକି ଆପଣଙ୍କର ଅମଳ କଥା କହୁଥିଲେ, ଅମଳ ହେଲା ପରେ ମଣ୍ଡିରେ ବହୁତ ଦିନ ଅପେକ୍ଷା କରିବାକୁ ପଡୁଛି। ଆଉ କିଛି ଅଛି କି ପ୍ରଶ୍ନ ଯୋଉଟାକି ଆମର ସିଧାସଳଖ ମନ୍ତ୍ରୀ ଉତ୍ତର ଦେବେ?
ମୁଁ କଳିଙ୍ଗ ଟିଭି ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳ ସିଏସ୍ଙ୍କୁ କୋଅର୍ଡିନେଟର କରି ଚାଷୀମାନଙ୍କର ଧାନ କେମିତି ତୁରନ୍ତ ଉଠାଯାଉ।
ତ ସେଇ ତାର ତ ଉତ୍ତର ରଖିଛନ୍ତି, ଆଉ କିଛି ଅଛି?
ମୋର ଅନୁରୋଧ, ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ଦିଆଯାଉ ବୋଲି ମୋର ଅନୁରୋଧ ମନ୍ତ୍ରୀ ମହୋଦୟ।
ମୂଲ୍ୟ ଯାହା ତ ନିର୍ଦ୍ଧାରିତ ମୂଲ୍ୟ ସେତିକି ପହଞ୍ଚି ପାରୁନି କି?
ନା, ଅନ୍ୟ ରାଜ୍ୟ ମାନଙ୍କର ଯେଉଁଭଳି ନିର୍ଦ୍ଧାରିତ ହୋଇଛି, ସେଇ ଚାରିଟି ରାଜ୍ୟର ମଧ୍ୟରେ ଦିଆଯାଉ।
ଉଚିତ ପ୍ରାପ୍ୟ, ଶ୍ରୀଯୁକ୍ତ ସ୍ୱାଇଁ, ଯୋଉ ପ୍ରଶ୍ନଟି ରହୁଛି ଚାଷୀଙ୍କର ଉଚିତ ପ୍ରାପ୍ୟ କେମିତି ପାଇବେ?
ନିର୍ଦ୍ଦିଷ୍ଟ ଭାବରେ ଚାଷୀଙ୍କୁ ମୁଁ ନିବେଦନ କରିବି, କୋଉ ଜିଲ୍ଲା ବିଷୟରେ କହୁଥିଲେ, ମୁଁ ସେଇ ଅନୁସାରେ ସିଏସ୍ଓ ଏବଂ ଏମାନଙ୍କୁ ମଧ୍ୟ କହିବି ଆପଣଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ।
ଗଞ୍ଜାମରୁ ଶ୍ରୀଯୁକ୍ତ ସ୍ୱାଇଁ, ଗଞ୍ଜାମ ଜିଲ୍ଲାରୁ ସେ ଯୋଡ଼ି ହେଇଛନ୍ତି।
ଗଞ୍ଜାମ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲା ବିଷୟ ମୁଁ କହି ରଖିଛି ଯେ ଗଞ୍ଜାମ ଜିଲ୍ଲା ଅନ୍ୟାନ୍ୟ ସବୁ ଓଡ଼ିଶାର ଅନ୍ୟାନ୍ୟ ସବୁ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ଠାରୁ ଭିନ୍ନ ଭିନ୍ନ ରାସ୍ତାରେ ଯାଏ। ତାକୁ ସେଇ ଅନୁସାରେ ଆମେ ତଦବିର କରୁଛୁ ଏବଂ ଲୋକଙ୍କୁ କହୁଛୁ ତମେ ଗୋଟିଏ ସିଷ୍ଟମରେ ପଡ଼ିବା ପାଇଁ ପଡ଼ିବ। ଏବଂ ଯାହା ଯାହା ନୂଆ ସଜେସନ ଦେଇଛନ୍ତି ତାଙ୍କର ଋଷିକୁଲ୍ୟା ରୟତ ମହାସଭା ତରଫରୁ, ଘୁମସର ରୟତ ମହାସଭା ତରଫରୁ, ଆମେ ତାକୁ ସମ୍ମାନ ଜଣାଇବାର ବ୍ୟବସ୍ଥା ମଧ୍ୟ କରିଛୁ। ବହୁତ ସୁଧାର ଆଣିଛୁ। ସୁଧାର ଆଣିବା ପାଇଁ ଆପଣମାନଙ୍କର ସହଯୋଗ ମଧ୍ୟ କାମନା କରୁଛୁ।
ସମସ୍ୟା ଗୁଡ଼ିକ ମାନେ ସାମଗ୍ରିକ ଭାବରେ ଶ୍ରୀଯୁକ୍ତ ସ୍ୱାଇଁ ଦେଖିଲେ ଯେଉଁ ସମସ୍ୟା ଗୁଡ଼ିକ ବିଶେଷ କରି ରାଜ୍ୟ ସ୍ତରରେ ରହିଛି ଚାଷୀମାନଙ୍କର, ସେ ସମସ୍ୟା ବାବଦରେ ତାର କେମିତି ସମାଧାନର ବାଟ ବାହାର କରାଯିବ, ସାମଗ୍ରିକ ଭାବରେ ବିଭାଗ କେମିତି ପଦକ୍ଷେପ ନେଉଛି?
ବିଭାଗ ତରଫରୁ ଆପଣ ଜାଣିଛନ୍ତି ଯେ ଚଳିତ ବର୍ଷ ଆକୁ ଆମେ ଆହୁରି ଆମର ଡାଟାକୁ ସାନିଟାଇଜ କରିଛୁ। ମୁଁ ଆପଣଙ୍କୁ କହି ରଖିଛି ଯେ ଚଳିତ ବର୍ଷ 99% of the verified farmers, 12,42,731 ଜଣ ଚାଷୀଙ୍କୁ ଆମେ ବର୍ତ୍ତମାନ ଟୋକେନ ଦେଇସାରିଛୁ। 94% ପିପୁଲ ମାନଙ୍କୁ ଆମର ଟୋକେନ ଓଭରଅଲ ଦିଆସରିଛି। ତେଣୁକରି ଯେଉଁମାନେ ରେଜିଷ୍ଟର୍ଡ ଚାଷୀ ଅଛନ୍ତି, ତାଙ୍କ ଜରିଆରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆମେ କହିଛୁ ଯେ ଯଦି ଯୋଗ୍ୟ ବିବେଚିତ ଚାଷୀମାନଙ୍କର ଆଉ କିଛି ଧାନ ବଳିଥିବ, ଆମେ ଟାର୍ଗେଟକୁ ଇନକ୍ରିଜ କରିକି ରାଜ୍ୟରେ ମଧ୍ୟ ଦେଶରେ ରାଜ୍ୟରେ ସେ କାର୍ଯ୍ୟକ୍ରମ କରିବୁ। ଏବଂ ତା ସହିତ ମୁଁ କହି ରଖିବା ପାଇଁ ଚାହେଁ ଯେ ଆମ ଡିପାର୍ଟମେଣ୍ଟ ତରଫରୁ ସବୁ ସିନିୟର ଅଫିସର ମାନଙ୍କୁ ଏ 12ଟି ଜିଲ୍ଲାରେ ଆମେ ଦାୟିତ୍ୱ ଦେଇଛୁ ଯେ ତମେ ସେଇ ଜିଲ୍ଲା ମାନଙ୍କରେ ରହିବ, ଅନ୍ the spot କାର୍ଯ୍ୟକ୍ରମ କରିବ। 1967 ଆମେ ଯୋଉ ପାଉଛୁ, ଆମେ ତାକୁ ପ୍ଲାଉ ବ୍ୟାକ୍ କରୁଛୁ ଏବଂ ସେଇ ଅନୁସାରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ନଜର ରଖିଛୁ।
ଶ୍ରୀଯୁକ୍ତ ସ୍ୱାଇଁ, ଭଦ୍ରକରୁ ଆଉ ଜଣେ ଚାଷୀ ତାଙ୍କର ପ୍ରଶ୍ନ ରଖିଛନ୍ତି।
ମୁଁ ଭଦ୍ରକ ଜିଲ୍ଲାରୁ କହୁଛି। ଟୋକନର ଅବଧି ଶେଷ ହୋଇଗଲାଣି, ଧାନ ମଣ୍ଡି ଖୋଲୁନାହିଁ, ତେଣୁକରି ଆମେ ଚାଷୀ କ'ଣ କରିବୁ?
ଟୋକନ ଅବଧି ସରିଛି।
ଟୋକେନ ଅବଧି ସରିଗଲେ ମଧ୍ୟ ଟୋକେନକୁ ୱାନ୍ ମନ୍ଥ, ଗୋଟାଏ ମାସ ସମୟ ଦିଆଯାଇଛି। Token will be live, token ମରିବ ନାହିଁ। ଟୋକେନ ଗୋଟାଏ ମାସ ଯାକେ କାର୍ଯ୍ୟକାରୀ ରହିବ। ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ କୋଉ ମଣ୍ଡି ଖୋଲି ନାହିଁ।
ଆଜ୍ଞା, ଭଦ୍ରକରୁ ସେ ପ୍ରଶ୍ନ ରଖୁଥିଲେ। ମୁଁ ଗୋଟେ ପ୍ରଶ୍ନ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ କୋଭିଡ ପାଇଁ କିଭଳି ଭାବରେ ସତର୍କ ପଦକ୍ଷେପ ସବୁ ନିଆଯାଇଛି ମଣ୍ଡି ଗୁଡ଼ିକରେ?
ମଣ୍ଡି ମାନଙ୍କରେ ଆମେ କୋଭିଡ ପାଇଁ ଯାହା ଯାହା କୋଭିଡ ନିୟମ ଅଛି, ସାନିଟାଇଜେସନ ହବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ଯୋଉ ଚାଷୀ ବିକ୍ରି କରିବ ତା ଛଡା ଆଉ କେହି ଯିବେ ନାହିଁ। ସେଠି ପିପିସି ର ଯୋଉମାନେ ରହିଥିବେ, ଦେ ମଷ୍ଟ ମାନେ କୋଭିଡ ର ନିୟମକୁ ମାନିବେ। ଆଇରିସ୍ ସ୍କାନରକୁ ପ୍ରତ୍ୟେକ ଥର ସେମାନେ ସାନିଟାଇଜ କରିବେ ଏବଂ ନେକ୍ସଟ ଚାଷୀକୁ ଦେବେ, ସୁଯୋଗ ଦେବେ। ଏବଂ ସେଥିପାଇଁ ଯାହା ଯାହା ପ୍ରିଲିମିନାରୀ କାର୍ଯ୍ୟକ୍ରମ, ସେଥିପାଇଁ ଷ୍ଟାଣ୍ଡାର୍ଡ ଅପରେସନ ପ୍ରାକ୍ଟିସ ଆମେ ଏସଓପି ଜାରି କରିଛୁ। ଯିଏ ନ ମାନିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତାଙ୍କୁ ସଚେତନ ବାରମ୍ବାର କରାଯାଉଛି। ଚାଷୀମାନଙ୍କର ସହଯୋଗ ମଧ୍ୟ କାମନା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆମ ସହିତ ଆଲୋଚନାରେ ରହିଥିବାରୁ ଏବଂ ଚାଷୀଙ୍କର ସିଧାସଳଖ ପ୍ରଶ୍ନର ଉତ୍ତର ରଖିଥିବାରୁ। ଯେଉଁ ପ୍ରଶ୍ନଗୁଡ଼ିକ ମନ୍ତ୍ରୀଙ୍କ ସାମ୍ନାରେ ଚାଷୀମାନେ ରଖିବାକୁ ଚାହୁଁଥିଲେ, ତାର ସିଧାସଳଖ ଉତ୍ତର ରଖୁଥିଲେ ମନ୍ତ୍ରୀ। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଯୋଗାଣ ବିଭାଗ ତାର ଉତ୍ତର ରଖୁଛି ଏବଂ କିଭଳି ଭାବରେ ମଣ୍ଡିରେ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଯେଉଁ ପ୍ରଶ୍ନଗୁଡ଼ିକ, ଯେଉଁ ସମସ୍ୟା ଗୁଡ଼ିକ ଉତ୍ପନ୍ନ ହେଉଛି ଚାଷୀଙ୍କ ନିକଟରେ, ଚାଷୀଙ୍କ ମନରେ, ତାକୁ ପ୍ରଶ୍ନ ଜରିଆରେ କଳିଙ୍ଗ ଟିଭି ମାଧ୍ୟମରେ ସେମାନେ ପଚାରିବାକୁ ଚାହିଁଥିଲେ, ସିଧାସଳଖ ମନ୍ତ୍ରୀ ତାର ଉତ୍ତର ରଖୁଥିଲେ।